ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ହିଁ ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ବି ଅଛି। ସମୟ ପାଖାପାଖି 4:30 ବାଜିଗଲାଣି ଆଉ ଜଷ୍ଟ ଏବେ ଏବେ ଆମେ ଗେଲୁ ଆଉ ମୁଁ ଶୋଇକି ଉଠିଲୁ। ତ ଖାଇ ଦେଇକି ଶୋଇପଡ଼ିଥିଲୁ। ଉଠିଲା ପରେ ଦେଖିଲା ବେଳକୁ ହାଲକା ହାଲକା ବର୍ଷା ଉଠେଇଛି ଆଉ ଆଜି କାହିଁକି କେଜାଣି ପୁରା ଦିନ ଯାକ ପବନ ପବନ ଚାଲିଛି। ତ ଉଠିଲା ପରେ କାହିଁକି କେଜାଣି ଆଜି ଟିକେ ମୋତେ ଭଲ ଲାଗୁନଥିଲା କିଛି ବି। ତ ବାସ୍ ଅବିନାଶ ଘରେ ଥିଲେ, ତ ମୁଁ କହିଲି ଚାଲ ଟିକେ ଯିବା ବାହାରକୁ, ଟିକେ ବୁଲିକି ଆସିବା। ତ ତାଙ୍କର ବି ଆଜି ଅଫିସରେ କିଛି ସେମିତି କାମ ନଥିଲା, ତ ସେ ବି ସେମିତିରେ ଯାଇ ହିଁ ନଥାନ୍ତେ ଆଜି। ତ ବାସ୍ ସେଥିଲାଗି ଆମେ ଭାବିଲୁ ଚାଲ ଟିକେ ବାହାରେ ବୁଲିକି ଆସିବା, ବରଂ କିଛି ସମୟ ପାଇଁ ହଉ ଯାଇକି ଟିକେ ବୁଲି ଆସିଲେ ଟିକେ ମନଟା ଭଲ ଲାଗିବ। ତ ବାସ୍ ସେଥିଲାଗି ସର୍ବପ୍ରଥମେ ମୁଁ ମାମାକୁ ରେଡ଼ି କରି ନେଉଛି ଆଉ ମାମା ରେଡ଼ି ହେଇସାରିବା ପରେ ତାପରେ ହେଲା ମୁଁ ବାହାରିବି ଆଉ ସାଙ୍ଗେ ସାଙ୍ଗେ ହେଲା ବାହାରିକି ଆମେ ତାପରେ ଯିବୁ ମାନେ ଟିକେ ବୁଲାବୁଲି କରିବା ପାଇଁ। ତ ଆମେ ବାହାରିବା ସମୟରେ ଅବିନାଶ କହିଲେ, ମୋର ଟିକେ ବାସ୍ ଖାଲି କାମ ଅଛି, ମୁଁ ଖାଲି ସାରିକି ଆସୁଛି। ତ ସେ ତାଙ୍କର ଗଲେ ଟିକେ ବାହାରକୁ। ତ 10-15 ମିନିଟ୍ ଭିତରେ ସେ ତାଙ୍କର ବାହାରିକି ମାନେ ବାହାରୁ କାମ ସାରିକି ଆସିଲେ। ଆଉ ତାପରେ ହେଲା ସେଇ ସମୟରେ ଆମେ ଗେଲୁ ଆଉ ମୁଁ ଦୁଇ ଜଣ ଯାକ ରେଡ଼ି ହେଇଯାଇଥିଲୁ। ରେଡ଼ି ହେଇସାରିବା ପରେ ତାପରେ ଆମେ ଏପଟେ ବାଲକୋନିକୁ ଆସିକି ଟିକେ ଦେଖୁଛୁ, ମାନେ ଟିକେ ଟିକେ ବର୍ଷା ବାସ୍ ଉଠେଇଥିଲା। ତ ବର୍ଷା ଉଠେଇଛି, ତା ସହିତ ପବନ ତ ଆଜି ଦିନ ଯାକ ହେଉଥିଲା। ତା ସେସବୁକୁ ଖାତିର ନକରି ଆମେ ତିନି ଜଣ ଯାକ ବାହାରିଗଲୁ ଟିକେ ବୁଲାବୁଲି କରିବା ଲାଗି। ତ ମାମା ତ ପୁରା ଖୁସି କହିଲେ ନ ସରେ। ତାର ତ ଖାଲି ଟିକେ ମାନେ ସବୁବେଳେ ଟିକେ ବୁଲିବା ଦରକାର, କାହିଁକିନା ସବୁବେଳେ ଘରେ ରହୁଛି ବା ସ୍କୁଲରୁ ଆସୁଛି, ଘରେ ରହୁଛି, ବାସ୍ ସଣ୍ଡେକୁ ହିଁ ଅନେଇଥାଏ, ସଣ୍ଡେ କେଉଁ ଦିନ ମାନେ ହେବ ସେ ତାର ଯିବ ଟିକେ ବୁଲିବା ଲାଗି। କିନ୍ତୁ ଏଥର ସଣ୍ଡେରେ ସାର୍ଙ୍କର କାମ ଅଛି, ତ ସେ ତାକୁ ନେଇପାରିବେନି ବୁଲେଇବାକୁ। ତ ଯାହା ହଉ ଆଜି ଗୋଟେ ଦିନ ମିଳିଗଲା ଆଉ ସେ ବି ଯାଇକି ଟିକେ ବୁଲାବୁଲି କରିକି ପଳାଇ ଆସିବ। ସବୁବେଳେ ଘରେ ରହି ରହିକି ତାକୁ ବି ସୁଦ୍ଧା ବୋର୍ ଲାଗୁଛି ଆଉ ମୋତେ ତ ବହୁତ ହିଁ ବୋର୍ ଲାଗୁଛି ସବୁବେଳେ ଘରେ ରହିଲା ବେଳକୁ। ତ ଅବିନାଶ କହୁଥିଲେ ଚାଲ କେଉଁ ଟିକେ ଦୂର ଜାଗାକୁ ଯାଇକି ବୁଲିକି ଆସିବା, କିନ୍ତୁ ମୋତେ ମାନେ ଠିକ୍ ଲାଗିଲାନି, କାହିଁକିନା ବର୍ଷା ଜୋରସେ ଜୋରସେ ଯଦି ବା ନୁହଁ, କିନ୍ତୁ ଉଠେଇଥିଲା 4ଟା ବେଳକୁ ସେମିତି ସେମିତି ବର୍ଷା, ଆଉ ତା ସହିତ ଦେଖୁଥିବେ କେତେ ଜୋର ପବନ ଦେଉଛି, ବହୁତ ଜୋରସେ ପବନ ଦେଉଥିଲା। ତ ଆମେ ଯାଇକି ଟିକେ ପାର୍କ ଆଡ଼େ ବୁଲିକି ଆସିବୁ ବୋଲି ଭାବିଲୁ। ତ ସେଇଥିଲାଗି ଆମେ ଆସିକି ପହଞ୍ଚି ଯାଇଛୁ ପାର୍କରେ। ବାସ୍ ଟିକେଟ୍ କାଟିଲୁ, ଆସିକି ପହଞ୍ଚିଗଲୁ। ଆଉ ଆଜି ସଣ୍ଡେରେ ଆମେ ସବୁଦିନ ଆସୁ, ତ ସଣ୍ଡେରେ ଆସିଲା ବେଳକୁ ବହୁତ ସାରା ଲୋକ ଥାଆନ୍ତି, କିନ୍ତୁ ଆଜି ଆମେ ଯେହେତୁ ସଣ୍ଡେରେ ଆସିନାହୁଁ ତ ବେଶୀ ବି ଲୋକ ନଥିଲେ, ବାସ୍ ଅଳ୍ପ ଲୋକ ଥିଲେ। ତ ମାମା ତାର ଆସିଗଲା ତାର ଖେଳିବା ଲାଗି। ଆଉ ମୋତେ ବି ଆଜି ଟିକେ ମୋର ମାନେ ମାଇଣ୍ଡ ଫ୍ରେଶ୍ କରିବାର ଥିଲା, ତ ସେଥିଲାଗି ମୁଁ ବି ଆଜି ଭାବିଥିଲି, ମାନେ ପାର୍କରେ ଏଣ୍ଟ୍ରି କରୁ କରୁ ଭାବିଥିଲି ମୁଁ ବି ଆଜି ପାର୍କରେ ଫୁଲ୍ ଏନ୍ଜୟ କରିବି, କାହିଁକିନା ଏଠି କ'ଣ କି ମାନେ ବଡ଼ ଲୋକ ବି ଖେଳିପାରିବେ, ଦୋଳି ହେଲା କି କିଛି ବି ଯାହା ସବୁ ଖେଳିବା ଲାଗି ସବୁ ଯାହା ଯେମିତି ଅଛି ନା, ତ ବଡ଼ ଲୋକମାନେ ବି ଖେଳିପାରିବେ, ଛୋଟ ପିଲାମାନେ ବି ଖେଳିପାରିବେ, ସେଥିରେ କିଛି ମାନେ ପ୍ରୋବ୍ଲେମ୍ ନାହିଁ। ତ ସେଥିଲାଗି ମୁଁ ପାର୍କରେ ଏଣ୍ଟ୍ରି କରୁ କରୁ ମାନେ ମାଇଣ୍ଡ ସେଟ୍ କରିଥିଲି କି ଆଜି ମୁଁ ଫୁଲ୍ ଏନ୍ଜୟ କରିବି, କାହିଁକିନା ଜୀବନଟା ବହୁତ ହିଁ ଛୋଟ, ତ କେତେବେଳେ କାହାର କ'ଣ ହେଇଯିବ କିଛି ବି ଠିକଣା ନାହିଁ। ତ ଲାଇଫ୍ରେ ବହୁତ ସାରା ଟେନସନ୍ ତ ମାନେ ଭରି ଭରିକି ରହିଛି, ତ ତା ଭିତରୁ ଯଦି କିଛି ସମୟ ବି ମିଳୁଛି ନା, ତ ସେତିକି ଖୁସିରେ ହିଁ ରହିଲେ ବହୁତ ହିଁ ଭଲ। ତ ଯେତେ ଦୂର ସମ୍ଭବ ଅନ୍ୟମାନଙ୍କୁ ଖୁସିରେ ରଖିବା ସହିତ ତ ନିଜେ ବି ଖୁସିରେ ରହିବାଟା ନିହାତି ହିଁ ଜରୁରୀ। ତ ନିଜେ ଖୁସିରେ ରହିଲେ ସିନା ଅନ୍ୟ କାହାକୁ ଆମେ ଖୁସିରେ ରଖିପାରିବା। ତ ବାସ୍ ମୋତେ ଆଜି ଯେହେତୁ ବିଲକୁଲ ବି ଭଲ ଲାଗୁନଥିଲା, ମନଟା ବହୁତ ହିଁ ଅପସେଟ୍ ଅପସେଟ୍ ଲାଗୁଥିଲା, ତ କେମିତି ନିଜକୁ ଟିକେ ରିଲାକ୍ସ କରିବା ଲାଗି ତ ମୁଁ ଲାଗିଗଲି ଆଜି ପାର୍କରେ ଆସିକି ଖେଳିବାର। ତ ଗେଲୁ ମାମା ସହିତ ମିଶିକି ମୁଁ ବି ଆଜି ବହୁତ ହିଁ ଏନ୍ଜୟ କଲି ଆଉ ଷ୍ଟାର୍ଟ କରିଥିଲୁ ଆମେ ଖେଳ ଏଇଠୁ। ତ ବାସ୍ ଆମେ ମାନେ ମୁଁ ଆଜି ତ ମାନେ କ'ଣ ସବୁଠି ମାନେ ଯେଉଁଠି ବି ସମ୍ଭବ ମୋତେ ଲାଗିଲା ମୁଁ ଏଇଠି ଖେଳିପାରିବି, ତ ବାସ୍ ସେଇଠି ଫୁଲ୍ ଏନ୍ଜୟ କଲି, ଖେଳିଲି, ମସ୍ତି କଲି। ଆଜି ବହୁତ ହିଁ ମୋତେ ଭଲ ଲାଗିଲା। ଆଉ ମୁଁ ମୋର ଏଇଠି ଦୋଳି ଖେଳୁଛି, ମାମା ତାର ଯାଇକି ତାର ବି ହେଲା କିଛି ଖେଳରେ ଲାଗିଯାଇଛି, ଆଉ ଅବିନାଶ ତାଙ୍କର ଆଜି ଭିଡ଼ିଓ ହିଁ ବନାଉଥିଲେ। ଆମେ ଆଜି କିଛି ସେମିତି ଭିଡ଼ିଓ କେହି ବନେଇନୁ, ମାନେ ମୁଁ ହିଁ କିଛି ସେମିତି ଭିଡ଼ିଓ ବନେଇନି। ଆଉ ଆମେ ଆମର ଫୁଲ୍ ଆଜି ମସ୍ତି କରୁଥିଲୁ। ଆଉ ମୋର ସେମିତି କିଛି ବି ଆଜି ଇରାଦା ନଥିଲା ଭିଡ଼ିଓ ବନେଇବାର, କାହିଁକିନା ମୁଁ ଆଜି ମାନେ ନିଜ ସହିତ କିଛି ଯାହା କୁହନ୍ତି ସମୟ ବିତେଇବାକୁ ଚାହୁଁଥିଲି। ମୋତେ ଟିକେ ମାନେ ଭଲ ଯେମିତି ଲାଗିବ। ବହୁତ ହିଁ ମାନେ ଆଜି ମୋ ମନଟା କାହିଁକି ଟିକେ ଅପସେଟ୍ ଅପସେଟ୍ ଲାଗୁଥିଲା, ତ ସେଥିଲାଗି ମୁଁ ଆଜି ମାନେ ଫୁଲ୍ ମସ୍ତି କରିବାକୁ ଚାହୁଁଥିଲି, ଯେମିତି ମୋତେ ଭଲ ଲାଗିବ। ତ ବାସ୍ ମୁଁ ଫୁଲ୍ ଏନ୍ଜୟ କରୁଛି ଆଉ ଅବିନାଶ ତାଙ୍କର ଗେଲୁ ମାମାର ଆଉ ମୋର ଭିଡ଼ିଓ ତାଙ୍କର ନେବାରେ ବ୍ୟସ୍ତ ଅଛନ୍ତି। ତ ମାମା ଦେଖନ୍ତୁ ଏଠି କେତେ ମସ୍ତି କରୁଛି। ମାମା ତ ପାର୍କକୁ ଆସିଲା ମାନେ ସେ ପୁରା ଅଲଗା ଦୁନିଆକୁ ପଳାଏ, ତାର ମସ୍ତି ଷ୍ଟାର୍ଟ ହେଇଯାଏ। ତ ବାସ୍ ଖେଳକୁଦ କରିସାରିବା ପରେ ତାପରେ ଆମେ ଆସି ଯାଇଥିଲୁ କିଛି ଖାଇବା ଲାଗି। ତ ଏଠି ନା ଯେଉଁ ମିଶନ ଶକ୍ତି କାଫେ ଗୋଟେ ଅଛି, ତ ଲେଡ଼ିସ୍ ମାନେ ସବୁ ତାଙ୍କର ଯାହା ସେମିତି ଖାଇବା ପିଇବା ବନାନ୍ତି। ତ ସେଇ ଗୋଟେ ଛୋଟିଆ କାଫେ ବନେଇ ଦେଇଛନ୍ତି, ତ ଯେଉଁମାନେ ପାର୍କକୁ ଆସନ୍ତି ସେଇଠି ସେମାନେ ସବୁ ବସିକି ଖିଆପିଆ କରନ୍ତି।
ଆମେ ଯାଇକି ପହଞ୍ଚିଲା ବେଳକୁ ବାସ୍ ଖାଲି ଚାଉଳ ବରା ଥିଲା, ଆଉ ସେମିତି କିଛି ଜିନିଷ ନଥିଲା। ସେଠି ବହୁତ ଭଲ ଭଲ ଜିନିଷ ମିଳେ, ଆଉ ହେଲା ମାନେ ନନଭେଜ୍ ବାରରେ ସେଠି ମଟନ୍ ଫଟନ୍ ବି ମିଳେ, ସେମାନେ ବନେଇକି ଦିଅନ୍ତି ଖାଇବା ଲାଗି। କିନ୍ତୁ ଆଜି ବାସ୍ ସେମିତି କିଛି ବି ନଥିଲା, ବାସ୍ ଚାଉଳ ବରା ଥିଲା, ତା ସହିତ କାକରା ବି ଥିଲା, କିନ୍ତୁ ଆମେ କାକରା ଖାଇନଥିଲୁ, ବାସ୍ ଚାଉଳ ବରା ଆଣିକି ଖାଇଥିଲୁ। ବହୁତ ହିଁ ଟେଷ୍ଟି ଥିଲା। ତ ବାସ୍ ଖାଇଦେଇକି ତାପରେ ହେଲା ପୁଣି ହେଲା ଯାଇକି ପାର୍କରେ ଆମର ମଜାମସ୍ତି ଆରମ୍ଭ ହେଇଯାଇଥିଲା ଗେଲୁ ମାମାର ମୋର। କିନ୍ତୁ ଆମେ ଖାଇଲା ବେଳକୁ ନା ଟିକେ ଟିକେ ଝିପ୍ ଝିପ୍ ବର୍ଷା ଆରମ୍ଭ ହେଇଯାଇଥିଲା। ତ ଦେଖୁଥିବେ, ଅଳ୍ପ ଲୋକ ବାସ୍ ଅଛନ୍ତି, କିନ୍ତୁ ଆକାଶ ପୁରା ମେଘୁଆ ମେଘୁଆ କରିଦେଲାଣି। ତା ସହିତ ପବନ ବି ପୁରା ଷ୍ଟାର୍ଟ ହେଇଯାଇଥିଲା, ହାଲକା ହାଲକା ଝିପ୍ ଝିପ୍ ବର୍ଷା ବି ହେଉଛି। ତ କିଛି ସମୟ ବାସ୍ ସେଠି ବସିଲୁ, ଯେହେତୁ ବର୍ଷା ହେଉଥିଲା। ଆଉ ତାପରେ ପୁଣି ଆସିଗଲୁ ଆମର ଖେଳକୁଦ କରିବା ଲାଗି। ମାମା ତ ଥର ଖାଲି ଦୌଡ଼ୁଛି ଦୌଡ଼ୁଛି, କେଉଁଠି ଖେଳିବ କିଛି ଜାଣିପାରୁନି, ଖାଲି ଏପଟ ସେପଟ ଏପଟ ସେପଟ ଖାଲି ଦୌଡ଼ିବାରେ ଲାଗିଛି। ତ ମୁଁ ବି ବହୁତ ଜାଗାରେ ଖେଳିଲି, ତା ସହିତ ବହୁତ ସାରା ଫଟୋ ବି ଆଜି ଉଠେଇଲି, ବହୁତ ମଜା ଲାଗିଲା। ତ ବାସ୍ ସେଠି ଆମେ ଘଣ୍ଟେରୁ ଦେଢ଼ ଘଣ୍ଟା ପାଖାପାଖି ସେଠି ରହିଲୁ, କାହିଁକିନା ଆମେ ବହୁତ ଲେଟ୍ରେ ଯାଇଥିଲୁ। 4:30 ବେଳକୁ ଆମେ ଘରୁ ବାହାରି ବି ନଥିଲୁ, ଯାଉ ଯାଉ 5ଟା ହେଇଯାଇଥିଲା। ତ 6:30 ଭିତରେ ଯେହେତୁ ସନ୍ଧ୍ୟା ହେଇଯାଉଛି, ରାତିରେ ଅବଶ୍ୟ ପାର୍କ ଖୋଲା ରହୁଛି 8ଟା 9ଟା ପର୍ଯ୍ୟନ୍ତ, କିନ୍ତୁ ଆମେ ବେଶୀ ସମୟ ରହିନଥିଲୁ, କାହିଁକିନା ବର୍ଷା ଜୋରସେ ଆସିଥିଲା। ତ ସେଥିଲାଗି ଆମେ ବହୁତ ହିଁ କମ୍ ସମୟ ରହିଲୁ, ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା ପାଖାପାଖି ପାର୍କରେ ଆମେ ମଜାମସ୍ତି କଲୁ। ଗେଲୁ ମାମା ଦେଖୁଥିବେ କେତେ ଏନ୍ଜୟ କରୁଛି। ତ ଛୋଟ ପିଲାଟା, ତାକୁ ଖେଳିବାକୁ ସେମିତି ଘର ଭିତରେ କିଛି ଜାଗା ମିଳୁନି, ବାସ୍ ସେଇ ଘରେ ଯାହା ନିଜ ଖେଳନାରେ ଖେଳେ। ତ ବେଳେବେଳେ ପାର୍କ ଆସିଲେ ନା ସିଏ ପୁରା ମାନେ ଲାଗେ ସେ ଗୋଟେ ଅଲଗା ଦୁନିଆକୁ ପଳେଇ ଆସିଛି, ଆଉ ସେ ଏତେ ତା ହିସାବରେ ମଜା କରେ ନାହିଁ ନଥିବାର। ତ ବାସ୍ ତାପରେ ଆସିକି ଆମେ ମା ଝିଅ ଟିକେ ଦୋଳିରେ ଝୁଲିଲୁ, ବହୁତ ହିଁ ମଜା ଲାଗିଲା ଆମକୁ। ଅବିନାଶ ହେଲା ଝୁଲଉଥିଲେ, ତା ସହିତ ଭିଡ଼ିଓ ବି ନେଉଥିଲେ। ତ ମୁଁ ତ ଆଜି ବିଲକୁଲ ବି ଭିଡ଼ିଓ କିଛି ବି ବନେଇ ନଥିଲି, ସେ ତାଙ୍କର ସବୁ ବନାବନି କଲେ। ଆଉ ତାପରେ ହେଲା ମାମାକୁ ଆଣିକି ଏଇଥିରେ ହିଁ ଚଢ଼ଉଥିଲେ, କିନ୍ତୁ ସେ ଡରିଲା ଆଉ ଚଢ଼ି ପାରିଲାନି। ଆଉ ତାପରେ ହେଲା ଆମେ ଆସି ଯାଇଥିଲୁ ଘରକୁ, କାହିଁକିନା ବର୍ଷା ବହୁତ ଜୋରସେ ସେତେବେଳକୁ ଆସିଲାଣି, ଆଉ ଘଡ଼ଘଡ଼ି ଫଡ଼ଘଡ଼ି ମାରିଲା ସେତେବେଳକୁ। ଆମେ ତାପରେ ହେଲା ଛାନିଆ ହେଇଗଲୁ, କାହିଁକିନା ଛୋଟ ପିଲାଟାକୁ ନେଇକି ଯାଇଛୁ, ତ କେତେବେଳେ ବି କେଉଁ ମୁହୂର୍ତ୍ତରେ ବର୍ଷା ହେଇଯିବ, ତ କେଉଁଠି ରହିବାକୁ ସେମିତି ଜାଗା ନାହିଁ। ତ କେତେ ଜୋର ବିଜୁଳି ମାରୁଛି ଦେଖିପାରୁଥିବେ, ତ ବହୁତ ଜୋରସେ ବିଜୁଳି ବି ସେତେବେଳକୁ ମାରିଲାଣି। ତ କେମିତି ଆସିକି ଘରେ ପହଞ୍ଚିବୁ ସେଥିଲାଗି ପୁରା ବ୍ୟସ୍ତ। ତ ବାସ୍ ସାଙ୍ଗେ ସାଙ୍ଗେ ପଳେଇ ଆସିଲି, ଆଉ ସେତେବେଳକୁ ରାତି ବି ହେଇଯାଇଥିଲା, ତ ବର୍ଷା ଉଠେଇବାକୁ ଏଣେ ରାତି ବି ହେଇଗଲାଣି। ତ ବାସ୍ କିଛି ସମୟ ସେଠି ଆମେ ବୁଲାବୁଲି କରି ତାପରେ ହେଲା ଆସିଯାଇଥିଲୁ। ଆଉ ଆସିଲା ବେଳକୁ ଏଇଠି ଗୋଟେ ଜାଗାରେ ମାନେ କିଛି ଛୋଟ ଛୋଟ ଦୋକାନ ଅଛି, ସେଠି ହେଲା ବହୁତ ବଢ଼ିଆ ବଢ଼ିଆ ଜିନିଷ ମିଳେ ଖାଇବାକୁ। ତ ମୁଁ କେବେ ବି ତ ଟ୍ରାଏ କରିନଥିଲି। ଅବିନାଶ ଆଉ ଗେଲୁ ଆସନ୍ତି ଯେତେବେଳେ ଖାଆନ୍ତି, ତ କୁହନ୍ତି ଭଲ ଭଲ ଖାଇବା ମିଳେ। ତ ବାସ୍ ସେଇଠି ହେଲା ଆମେ ଠିଆ ହେଲୁ କିଛି ଖାଇବା ଲାଗି। ତ ଅଣ୍ଡା ସିଝା କିଛି ମଗେଇଲୁ, ଆଉ ଅଣ୍ଡା ସିଝା କେତେ ସୁନ୍ଦର ଭାବରେ ଦେଇଛନ୍ତି, ପିଆଜ, ଧନିଆ ପତ୍ର, ଲଙ୍କା ଫଙ୍କା ପକେଇକି ବଢ଼ିଆ ସେ ଦେଇଛନ୍ତି। ତ ବାସ୍ ସେଇଆକୁ ହେଲା ଆମେ ଟିକେ ଖାଇଲୁ, ଆଉ ଖାଇକି ତାପରେ ହେଲା ଘରକୁ ପଳେଇ ଆସିଲୁ। ଘରକୁ ନେଇକି ଆସିଥିଲୁ ଆମର ସେଇ ଯେଉଁଠି ଆମେ ଖାଇଲୁ, ତ ସେଇଠି ସେ ହେଲା ଚିକେନକୁ ଗୋଟେ ସୋରିଷ ମସଲା ଦେଇକି ଭାଜିଲେ, ତ ବହୁତ ହିଁ ବଢ଼ିଆ ଲାଗିଲା। ତ ୟାକୁ ହେଲା ଅବିନାଶ ଥରେ ପୂର୍ବରୁ ଖାଇଥିଲେ, ତ ସେ ହେଲା ସେଇଟାକୁ କହିଲେ ଚାଲ ସେଇଟା ନେଇକି ଯିବା, ଘରେ ଖାଇବା। ତ ବାସ୍ ସେଇଆକୁ ନେଇକି ଆସିଲୁ ଆଉ ଘରେ ସେଇଆକୁ ଖାଉଥିଲୁ, ବହୁତ ହିଁ ଟେଷ୍ଟି ଥିଲା। ତ ବାସ୍ ଭିଡ଼ିଓ ଏଣ୍ଡ କଲି, ବାଏ ବାଏ।